ଖାଇନାହିଁ ଏପର୍ଯ୍ୟନ୍ତ। ଟୁଣୁ, ଖାଇଲୁନି ନା ଲୋ? ଆମ ଟୁଣୁକୁ ଟିକେ ଥଣ୍ଡା ଧରି ପକେଇଛି। ଟୁଣୁ, ଟୁଣୁ ନୂଆ ଡ୍ରେସ୍ ପିନ୍ଧିକି। ଏବେ କ୍ଲିୟର ପାଣି ଆସ୍ତେ ଆସ୍ତେ ଆସିଲାଣି। ଆସ୍ତେ ଆସ୍ତେ ପାଣି କ୍ଲିୟର ହେଲାଣି। ଫାଷ୍ଟ ପୁରା କଳା କଳା ପାଣି ଆସୁଥିଲା। ଚିଙ୍ଗୁଡ଼ି ବଛା ସରି ଚିଙ୍ଗୁଡ଼ି ଭଜା ହେବା ପାଇଁ ଆସିଗଲା। ଚିଙ୍ଗୁଡ଼ି ଭଜା ଚାଲିଛି। ତାହେଲେ ତରକାରୀ ହବ ନା କ'ଣ ହବ?
ତରକାରୀ ଯାହା ହବ, ଝୋଳ କରିଦେବି ଆଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ସେ ପାଇପ୍ କାଲି ଆଣିଥିଲୁ, କାଲି ଭିଡ଼ିଓରେ ଦେଖିଥିବେ। ସେ ପାଇପ୍ ୱେଲ୍ଡିଂ କରିବା ପାଇଁ ଭାଇ ଆସୁଛନ୍ତି। ୱେଲ୍ଡିଂ ମଧ୍ୟ କରିନେବା। ୱେଲ୍ଡିଂ କରିସାରି ବିଲକୁ ଯିବା। ପୁରା ସକାଳୁ ସକାଳୁ କାମ ଆରମ୍ଭ ହେଲାଣି 5ଟାରୁ, ଏପର୍ଯ୍ୟନ୍ତ ସରିନି। ଆହୁରି ଅଧଘଣ୍ଟା ଖଣ୍ଡ ଲାଗିବ। ସକାଳୁ ପୁରା 5ଟାରୁ ୱେଲ୍ଡିଂର ଲାଗିଯାଇଥିଲୁ, ଭାଇ ଆସିଥିଲେ। ଏବେ ପାଇପଟି ୱେଲ୍ଡିଂ କରିସାରି ବିଲକୁ ପଳାଇଥିଲୁ। ଆଉ ଭିଡ଼ିଓ କରିହେଲାନି, ବହୁତ କାମ ଥିଲା, ଲୋକ ବି କମ୍ ଥିଲେ। କମ୍ ଲୋକ ଥିଲେ, ନେଇକି ଯିବାକୁ ପଡ଼ିଲା। 2-3 ଜଣରେ ଫିଟିଂ କରିକି ଆସିଲୁ। ଆସିଲା ପରେ ଆମର ଅଷ୍ଟମୀ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ବାବୁନ ମଧ୍ୟ ପରୁଆ ହେଇସାରିଲାଣି, ଟୁଣି ବି ପରୁଆ ହେଇସାରିଲାଣି। ମୁଁ ଆଉ ରହିପାରିଲି ନାହିଁ। ଏବେ ଦେଖିବା ବାବୁନ ଟୁଣି କୋଉଠି ଅଛନ୍ତି। ପାଗିଳି ବି ନୂଆ ଶାଢ଼ୀ ପିନ୍ଧିଦେଇଛି। ବାବୁନର ନୂଆ ଡ୍ରେସ୍ କେମିତି ଲାଗୁଛି କହିବେ। ବାବୁନ ପଢୁଆ ହେଇସାରିଲାଣି, ବ୍ଲାକ୍ ସାର୍ଟ। ବାବୁନ, ଟୁଣୁ କାଇଁ?
ଟୁଣୁ ପଦାରେ ବଇଛି।
ଚାଲ ଟୁଣୁ ପାଖକୁ। ଏବେ ଟିକେ ଆସିଗଲୁ ପାଗିଳି ପାଖକୁ। ପାଗିଳିର ପିଠା କରା ଚାଲିଛି। ପାଗିଳି, ଆଜି ଅଷ୍ଟମୀ ପାଇଁ କ'ଣ ହେଇଛି? ନୂଆ ଶାଢ଼ୀ ତ ସକାଳୁ ପିନ୍ଧିଦେଇଛୁ, ପରୁଆ ହେଇଯାଇଛୁ। ମୋର ତ ପରୁଆ ଫରୁଆ କିଛି ନାହିଁ। ମୁଁ ଆଉ ସାଙ୍ଗମାନେ, ମୁଁ ହେଉଛି ବଡ଼ ପୁଅ, ଅରିଜିନାଲ ବଡ଼, କିନ୍ତୁ ମୋ ପାଇଁ ପରୁଆ କ'ଣ ସବୁଦିନ ସମାନ ମୋ ପାଇଁ ସେମିତି।
ତମେ ଅଇଁଠା ପରୁଆ, ମୁଁ ହେଲେ ଅରିଜିନାଲ ପରୁଆ। ବଡ ଝିଅ, ବଡ ବୋହୂ।
ଆଜି ଅଷ୍ଟମୀ ପାଇଁ ପ୍ରୋଗ୍ରାମ କ'ଣ ହେଇଛି ସବୁ?
ଆଜି ଏଣ୍ଡୁଳି ପିଠା ହେଇଛି, ଇଟିଲି ହେଇଛି, ଆଉ ସରୁ ପିଠା ହେଇଛି, ଘୁଗୁନି, ମିଠା, ଭୋଗ।
ଚାଲନ୍ତୁ ଏବେ ଖାଇନବା। ସମୟ ବର୍ତ୍ତମାନ 11:30 ପରେ ହେଲାଣି। ଏବେ ଖାଇନବା। ଟୁଣୁକୁ ଟିକେ ଦେଖିବା, ଟୁଣୁ କ'ଣ କରୁଛି। ଏବେ ଆସିଗଲୁ ଟୁଣୁ ପାଖକୁ। ଟୁଣୁ ବୋଉ ସାଙ୍ଗରେ ଆସି ଖରାରେ ବସିଛି। ଟୁଣୁ ବୋଉ, ଆମର ଏଣ୍ଡୁଳି ହେଇଛି ଆଜି।
ହଁ, ଏଣ୍ଡୁଳି ହେଇଛି।
ଏଣ୍ଡୁଳି ହେଇଛି, ପିଠା ହେଇଛି। ମୁଁ ସକାଳୁ ଖାଇନାହିଁ ଏପର୍ଯ୍ୟନ୍ତ। ଟୁଣୁ, ଖାଇଲୁନି ନା ଲୋ? ଆମ ଟୁଣୁକୁ ଟିକେ ଥଣ୍ଡା ଧରି ପକେଇଛି। ଟୁଣୁ, ଟୁଣୁ ନୂଆ ଡ୍ରେସ୍ ପିନ୍ଧିକି ଦାଣ୍ଡରେ ନାଚୁଛି। ଟୁଣୁ ବହୁତ ଖୁସି ଅଛି। ବାବୁନ ଏପଟେ ଆସି ତା ପାଖରେ ବସିଛି। ଏବେ ଭୋକ କଲାଣି ଜୋରରେ, ଖାଇ ନବା। ଏବେ ଖାଇବା ପାଇଁ ଆସିଗଲୁ। ଭୋକ ପ୍ରବଳ କଲାଣି, ବହୁତ କାମ ଥିଲା ବିଲରେ। ଅଷ୍ଟମୀ କ'ଣ, ଆମ ପାଇଁ ସବୁଦିନ ବି ସମାନ। ଫାଷ୍ଟ କାମ କରିବାକୁ ପଡୁଛି। ଇଟିଲି ହେଇଛି, ଏଣ୍ଡୁଳି ପିଠା ହେଇଛି, ଏଟା କ'ଣ ନଡ଼ିଆ ଛେନା ଭଜା ହେଇଛି। ମିଠା ଆଣିଥିଲୁ କାଲି ଅଷ୍ଟମୀ ପାଇଁ, ଗଜା ଅଛି, ଛେନା ଗଜା, ଘୁଗୁନି ମଧ୍ୟ ହେଇଛି। ଏବେ ଟିକେ ଖାଇ ନବା ସକାଳୁ ସକାଳୁ। ଖାଇସାରି କଥା ହେବା। ବଜାର ଆଡ଼େ ଯାଇଥିଲୁ, ଟିକେ ବେନାମି ଆଣିଛୁ। ଆଜି ବେନାମି ତରକାରୀ ହବ। ପାଗଳି ବାଗେଇବା ପାଇଁ ଲାଗିଗଲା। ବାଗା ହବ, ଭଜା ହବ। ବେନାମି ମାନେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ଏଟା ଆଉ ଗୋଟେ ଚାଷ ଚିଙ୍ଗୁଡ଼ି ଏଟା। ଏବେ ମାଛ ବାଗେଇବାରେ ଲାଗିଗଲା ପାଗଳି। ବାବୁନ ମଧ୍ୟ ଏଠି ଠିଆ ହେଇ ଦେଖୁଛି। ଚିଙ୍ଗୁଡ଼ି ବଛା ସରି ଚିଙ୍ଗୁଡ଼ି ଭଜା ହେବା ପାଇଁ ଆସିଗଲା। ଚିଙ୍ଗୁଡ଼ି ଭଜା ଚାଲିଛି। ତାହେଲେ ତରକାରୀ ହବ ନା କ'ଣ ହବ?
ତରକାରୀ ଯାହା ହବ, ଝୋଳ କରିଦେବି ଆଳୁ ପକେଇକି।
ଆଳୁ ପକେଇ ଝୋଳ, ଆଳୁ ପକେଇକି ଝୋଳ ହବ। ଚିଙ୍ଗୁଡ଼ି ଆଉ ଅଳ୍ପ ସମୟରେ ହେଇଯିବ।
ରୋଷେଇ ସରିଲାଣି ଏକ ପ୍ରକାର।
ରୋଷେଇ ସରିଲାଣି, ଖାଲି ଚିଙ୍ଗୁଡ଼ି। ଏବେ ଟିକେ ଶ୍ରୀଧର ଭାଇ ଡାକିଥିଲେ, ତାଙ୍କ ମଟରଟି ଷ୍ଟାର୍ଟ କରିବା ପାଇଁ ଆସିଗଲୁ। ତାଙ୍କ ମଟର ମଧ୍ୟ ଷ୍ଟାର୍ଟ କରିବା। ଷ୍ଟାର୍ଟରଟି ଟିକେ ପ୍ରୋବ୍ଲେମ୍ ଅଛି, ଷ୍ଟାର୍ଟରଟା ଖୋଲି ଦେଇଛି। ଷ୍ଟାର୍ଟରଟା ଟିକେ ଦେଖିବା, ଦେଖିସାରି ମଟର ଷ୍ଟାର୍ଟ କରିବା, କାହିଁକିନା ଚାଷ କାମ ଆରମ୍ଭ ହେଇଗଲାଣି। ତାଙ୍କର ବି ଏପଟେ ଚାଷ କରାଯାଏ। ମଟର ଚାଲୁ ହେଲେ ହିଁ ପାଣି ହେବ। ପାଣି ସବୁ ଜମିର ନାହିଁ, ଜମି ସବୁ ଶୁଖିଲା। ମଟର ଟିକେ ବାଗେଇଦେବା, ଶ୍ରୀଧର ଭାଇଙ୍କର ବି ମଟର ଚାଲିବ। ଜମି ସବୁ ହଳ ହେଇ ପୁରା ଶୁଖିଲା, ପାଣି ନାହିଁ। ଷ୍ଟାର୍ଟର ବାଗେଇ ସାରିଲେ ମଟର ଚାଲୁ କରାଯିବ।
ମଟର ଚାଲୁ କଲା ମାନେ ତାପରେ ପାଣି ଯାଇ ଚାଷ ହେବ। ଆଉ ଆମର ସବୁ ରିଭର ଲିଫ୍ଟ, ଆମ ନଈରୁ ପାଣି ଉଠେ। ସିଦ୍ଧାର୍ଥ ଭାଇଙ୍କର ଏଇଟା ଡିପ୍ ୱେଲ୍, ଡିପ୍ ବୋରୱେଲ୍ଟା। ଷ୍ଟାର୍ଟରଟି ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଡାକିଥିଲେ, ଟିକେ ଚାଲୁ କରିବା। ଢାଙ୍କଣା ଖୋଲି ସାରିଛୁ, ଏବେ ଦେଖିବା କ'ଣ ତାର ପ୍ରୋବ୍ଲେମ୍ ହେଉଛି। ଏବେ ଦେଖାଉଛି ଆପଣମାନଙ୍କୁ ଷ୍ଟାର୍ଟରଟିର ପ୍ରୋବ୍ଲେମ୍ କ'ଣ ଅଛି। ଏବେ ଦେଖନ୍ତୁ, ଆମେ ଷ୍ଟାର୍ଟ କରିବୁ କିନ୍ତୁ ଟ୍ରିପ୍ ହେବ ନାହିଁ। ଷ୍ଟାର୍ଟ ନେଇ ନେଉଛି, ଷ୍ଟାର୍ଟର ଷ୍ଟାର୍ଟ ନେଇ ନେଲା କିନ୍ତୁ ଟ୍ରିପ୍ ହେଉନାହିଁ। ଏଭଳି ଆପଣମାନେ ବି ଯେବେ ମଟର କନେକ୍ସନ୍ କରୁଛନ୍ତି, ସବୁବେଳେ ମଟର ୱେୟାର ଖୋଲିଦେବେ ଷ୍ଟାର୍ଟରରୁ। ମଟର ୱେୟାର ଖୋଲିଦେଇ ଷ୍ଟାର୍ଟର ଫାଷ୍ଟ, କାହିଁକିନା ରହିଯାଇ ଷ୍ଟାର୍ଟର ମଧ୍ୟ ପ୍ରୋବ୍ଲେମ୍ ଦେଖାଏ ରହିଯାଉଥିବାରୁ, ସେଥିପାଇଁ ପ୍ରଥମେ ମଟରକୁ ଅଲଗା କରିଦେବେ ୱେୟାର ଖୋଲି। ଆମେ ମଧ୍ୟ ଅଲଗା କରିଦେଇଛୁ। ଅଲଗା କଲା ପରେ ଷ୍ଟାର୍ଟର ଚାଲୁ କରିବେ ଫାଷ୍ଟ। ଷ୍ଟାର୍ଟର ଯଦି ଓକେ ହେଲା, ତାପରେ ମଟର କନେକ୍ସନ୍ କରିବେ। ଏବେ ବି ଟ୍ରିପ୍ ନେଉନି, ବନ୍ଦ କରିନେବା, ଦେଖିବା କ'ଣ ପ୍ରୋବ୍ଲେମଟି ରହିଛି। ଏବେ ସିଦ୍ଧାର୍ଥ ଭାଇଙ୍କ ମଟରଟି ଚାଲୁ ହେଇଗଲା। ପଦାରେ ଯାଇ ଦେଖିବା ପାଣି ବାହାରୁଛି। ଆସିଗଲୁ ପଦାକୁ। ଏଇଠି ଫାଷ୍ଟ ଟାଙ୍କିରେ ପାଣି ବାହାରୁଛି। ଫାଷ୍ଟ ଗୋଳିଆ ଗୋଳିଆ ପାଣି ବାହାରୁଛି, କାହିଁକିନା ଏଠି 6 ମାସ ହେବ ପୁରା ବନ୍ଦ ହେଇଅଛି। ସେଥିପାଇଁ କିଛି ସମୟ ଚାଲିଲା ପରେ ଫ୍ରି ହେଇଯିବ। ଏବେ ଘରକୁ ଯିବା, ଭୋକ ମଧ୍ୟ କଲାଣି। ଏବେ କ୍ଲିଅର ପାଣି ଆସ୍ତେ ଆସ୍ତେ ଆସିଲାଣି, ଆସ୍ତେ ଆସ୍ତେ ପାଣି କ୍ଲିଅର ହେଲାଣି। ଫାଷ୍ଟ ପୁରା କଳା କଳା ପାଣି ଆସୁଥିଲା। ସିଦ୍ଧାର୍ଥ ଭାଇ ଟିକେ ଗୋଡ଼ ହାତ ଧୋଇବାରେ ଲାଗିଗଲେ। ଏ ପାଣି ବି ପିଇ ହବ, କାହିଁକିନା ଡିପ୍ ୱେଲ୍ ଏଟା ବଢ଼ିଆ ପାଣି। ସିଦ୍ଧାର୍ଥ ଭାଇଙ୍କ ମଟର ଏବେ ଚାଲୁ ହେଇଗଲା, ବଢ଼ିଆ ପାଣି ବାହାରୁଛି। ଭାଇ ଏବେ ହଳ କରିବା ପାଇଁ ପ୍ରସ୍ତୁତି କରିବେ। ହଳ ହେଇ ଜମି ଶୁଖିଗଲାଣି। ମଟର ସାଉଣ୍ଡ ବି ବଢ଼ିଆ ଅଛି। ଏବେ ଆଉ ଥରେ ମଟର ଦେଖିଦେଇ ଘରକୁ ଯିବା। ମଟର ବି ବଢ଼ିଆ ସାଉଣ୍ଡ ହେଉଛି, ବଢ଼ିଆ ସେ ଚାଲୁଛି। ଏବେ ଘରକୁ ଯିବା। ସିଦ୍ଧାର୍ଥ ଭାଇଙ୍କ ମଟର ଚଲେଇ ଆସି ଘରେ ପହଞ୍ଚିଗଲୁ। ଘରେ ଖାଇବା ପାଇଁ ବସିଗଲୁ, କାହିଁକିନା ଭୋକ ଭାରି ଜୋର। ସମୟ 4ଟା ପରେ ହେଇଗଲାଣି, ଗାଧୁଆ ବି ହେଇନି। ଅଷ୍ଟମୀ ଗାଧେଇବୁ, ଆହୁରି ପରୁଆ ମୁଁ ଟିକେ ଆଜି। ଆଉ ପରୁଆ ଅଷ୍ଟମୀରେ ଏବେ ଖାଇବାରେ ହେଇଛି ଭାତ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଣିଥିଲି, ମିଲମିକର ତରକାରୀ, ପିଆଜ। ଖାଇ ନେବା। ଖାଇସାରି 5:30 ପାଖାପାଖି ଟାଇମ୍ ହେଲାଣି। ଏବେ କାମ ସାରି ଗାଧେଇକି ଆସିଲୁ। ପାଗିଳି ଏବେ କାଲି ମୋ ପାଇଁ ମଧ୍ୟ ନୂଆ ଗଞ୍ଜି ପ୍ୟାଣ୍ଟ ଆଣିଛି, ଆଣିକି ରଖିଛି। ଏବେ କହିଲା ନୂଆ ପିନ୍ଧିବ। ପାଗିଳି କାଲି ଦୁଇଟା ଗେଞ୍ଜି ଆଣିଛି ମୋ ପାଇଁ, ଆଉ ପ୍ୟାଣ୍ଟ ବି ଆଣିଛି। ପ୍ୟାଣ୍ଟ କୋଉଠି ରହିଲା?
ପ୍ୟାଣ୍ଟ ଅଛି, କାଢ଼ିକି ଦେମି ଆଉ।
ପ୍ୟାଣ୍ଟ ବି ଆଣିଛି, ପିନ୍ଧି ନେବା ଏବେ ଟିକେ ଠାକୁରଙ୍କୁ ଜୁହାର ହେଇ ପଡ଼ିବା ପଢ଼ୁଆ ଅଷ୍ଟମୀରେ। ଏବେ ଡ୍ରେସ୍ କାଢ଼ି ରେଡ଼ି କରିଦେଲା ମୋତେ, ପଢ଼ୁଆ ଅଷ୍ଟମୀରେ ଯାହା ବି ହେଲେ ପିନ୍ଧିବାକୁ ପଡ଼ିବ। କାଲି ପାଗିଳି କେତେବେଳେ ଆଣିଥିଲୁ?
କାଲି ତମେ ଯେତେବେଳେ ପଦାକୁ ଆସିଥିଲ, ମୁଁ ତାହେଲେ ଆଣିକି ରଖିଥିଲି।
କାଲି ପ୍ରକୃତରେ ମୁଁ ଜାଣିନାହିଁ ମୋ ପାଇଁ କିଣା ହେଇଛି ବୋଲି, କିନ୍ତୁ ପାଗିଳିକି ଛାଡ଼ିକି ମୁଁ ଯେତେବେଳେ ଯାଇଥିଲି ଭଉଣୀ ଘରକୁ ଡ୍ରେସ୍ ଦେବା ପାଇଁ, ସେତିକି ବେଳେ ପାଗିଳି କିଣିଦେଇଛି।
ସଞ୍ଜ ହେଲା, ପିନ୍ଧିକି ଯା, ବଡ଼ମାନଙ୍କୁ ଜୁହାର ହେଇକି ଆସିବ।
ଏବେ ସନ୍ଧ୍ୟା ହେଲାଣି, ଟିକେ ପିନ୍ଧି ନେବା। ଦିନମାନ କାମ କାମରେ ପଳେଇଲା, ଆଉ କ'ଣ କରିବା। ଏବେ ପାଗିଳି ଆଣିଥିବା ଗଞ୍ଜି ପିନ୍ଧି ନେଲୁ, କମ୍ଫର୍ଟ ଲାଗୁଛି ପିନ୍ଧିବାକୁ। ପିନ୍ଧିଲା ବେଳୁ ଟିକେ ଠାକୁରଙ୍କୁ ଜୁହାର ହବା, ଜୁହାର ହେଇ ଅନ୍ୟ କାମ କରିବା।
ତମର ପସନ୍ଦ ଆସୁଛି ତ?
ହଁ, ପସନ୍ଦ ଅଛି। କାମ ବି ବହୁତ ଅଛି। କାମ ଟେନସନରେ ଅଷ୍ଟମୀ କ'ଣ, ସବୁଦିନ ଆମ ପାଇଁ ସମାନ। ଏବେ ରାତିରେ ଥଣ୍ଡା ଲାଗିଲାଣି, ସେଥିପାଇଁ ଟିକେ ଜ୍ୟାକେଟ୍ ପିନ୍ଧି ଦେଇଛୁ। ଟିକେ ବାଦାମ ଚିକି ଖିଆ ହେଉଛି। ଆଜି ଦିନମାନ କାମ ବହୁତ ରହିଲା, ଭିଡ଼ିଓ ବି ଅଧିକ କରିହେଲାନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।